ସଞ୍ଜବେଳିଆ ଚଟପଟିଆ ଭୋକ ଲାଗେ ତ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମଟର ସିଝାର ଚାଟ୍। ତ ସେଥିପାଇଁ ମଟରକୁ ଆପଣ କ'ଣ କରିବେ, ଚୋପା ଛଡ଼େଇ ଦେଇକି ଏଇ ମଞ୍ଜି ଗୁଡ଼ିକ ବାହାର କରିଦେବେ ଆଉ ମଞ୍ଜି ଗୁଡ଼ିକକୁ ହାଫ୍ ବଏଲ୍ କରିଦେବେ ଟିକେ ସାମାନ୍ୟ ଲୁଣ ପକାଇକି। ତାପରେ ସିଝିଗଲା ପରେ କାଢ଼ିଦେବେ। କାକୁଡ଼ି, ଟମାଟୋ, ପିଆଜ ପୁରା ଚୁନ ଚୁନ କରି ପକାଇଦେବେ। ତା ଉପରେ ପକାଇଦେବେ ଧନିଆ ପତ୍ର ଆଉ ତା ଦେହରେ ପକାଇଦେବେ ଚାଟ୍ ମସଲା, ସୈନ୍ଧବ ଲବଣ, ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପକାଇ ଦେଇକି ଉପରେ ଟିକେ ତେନ୍ତୁଳି ରସ ଆଉ ଲେମ୍ବୁ ରସ ଦେଇଦେବେ। ବଢ଼ିଆ ମସ୍ତ ଗୋଟେ ଚାଟ୍ ବନିଯିବ ଆଉ ତାପରେ ତା'ର ମଜା ନେବେ। ଆଉ ଏବେ ଯେଉଁ ମଟର ଶସ୍ତା ହେଇଛି ନା, ଆହୁରି ବଢ଼ିଆ ଲାଗିବ, ମିଠା ମିଠା ଆଉ ଚଟପଟିଆ। ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଶ୍ରାବଣୀସ୍ କିଚେନକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖନ୍ତୁ, ଉପରେ ଟିକେ ସେଉ ପକାଇଦେଲି ଆଉ ଗୋଟେ ହେଲ୍ଦି ବଢ଼ିଆ ଚାଟ୍ଟି ଆମର ପ୍ରସ୍ତୁତ ହେଇଗଲା। ଆପଣ ବି ଏମିତି କରିକି ତିଆରି କରି ଖାଆନ୍ତୁ ଆଉ ମୋତେ ଆପଣଙ୍କର ଅନୁଭବ ସେୟାର କରନ୍ତୁ।